ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସ୍ୱାସ୍ଥ୍ୟାନୁଷ୍ଠାନରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କ ସାର୍ଟିଫିକେଟ୍ ଯାଞ୍ଚ, ନକଲିଙ୍କ ଛାତି ଧଡ଼ପଡ଼। ଓଡ଼ିଶା ଫାର୍ମାସି କାଉନସିଲ୍ ଯାଞ୍ଚ ଆରମ୍ଭ କଲା ଅସଲି ସାର୍ଟିଫିକେଟ୍, ଅସଲିଙ୍କ ସାର୍ଟିଫିକେଟ୍ ସହ ଆଧାର ଲିଙ୍କ। ରାଜ୍ୟରେ ନକଲି ସାର୍ଟିଫିକେଟ୍ଧାରୀଙ୍କ ଛାତି ଧଡ଼ଧଡ଼। ନକଲି ଫାର୍ମାସି ସାର୍ଟିଫିକେଟ୍ ହାସଲ କରିଥିବା ଫାର୍ମାସିଷ୍ଟଙ୍କ ଆଉ ନିସ୍ତାର ନାହିଁ। ଅସାଧୁ ଉପାୟରେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରିଥିବା ଫାର୍ମାସିଷ୍ଟଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଆରମ୍ଭ କରିଛି। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ସିଡିଏମ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ତ ନିଶ୍ଚିତ ଭାବେ ସବୁ ବିଭାଗରେ ହେବା ଜରୁରୀ, କେବଳ ଶିକ୍ଷା ବିଭାଗ ଯେ ଏଥିରେ ଅଛି ତାହା ନୁହେଁ। ଦେଖିବା ପରବର୍ତ୍ତୀ। ଡିଗ୍ରୀ କଲେଜର ଯୁକ୍ତ ଦୁଇ କଲେଜ ପୃଥକୀକରଣ ଯୋଜନା 5 ବର୍ଷ ପରେ ବି 90% ଅଲଗା ହୋଇପାରିଲା ନାହିଁ। ଡିଗ୍ରୀ କଲେଜରୁ ଯୁକ୍ତ ଦୁଇ ଅଲଗା ହେବ। ଭିତ୍ତିଭୂମି ସୁଦୃଢ଼ କରାଯାଇ ପିଲାଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଭଳି ଅନେକ ଯୋଜନା କରିଥିଲା ଗଣଶିକ୍ଷା ବିଭାଗ। ହେଲେ ଗଲା 5 ବର୍ଷ ତଳର ଯୋଜନା କେବଳ ନାମ ପରିବର୍ତ୍ତନ କରି ଅଟକିଛି। ଅର୍ଥାତ୍ ଯୁକ୍ତ ଦୁଇ କଲେଜର ନାମ ପରିବର୍ତ୍ତନ କରାଯାଇ କେବଳ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ ହୋଇଥିଲେ ମଧ୍ୟ ଆଉ କିଛି ପୃଥକୀକରଣ କାର୍ଯ୍ୟକ୍ରମ 10%ରୁ ଅଧିକ ହୋଇନାହିଁ। ରାଜ୍ୟର 90% ଯୁକ୍ତ ଦୁଇ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ଏବେ ବି ଡିଗ୍ରୀ କଲେଜ ଉପରେ ନିର୍ଭରଶୀଳ। ରାଜ୍ୟର 2048ଟି ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ହାତଗଣତି ସ୍କୁଲ +3ରୁ ଅଲଗା ହେଇଛି। Directorate of Elementary Education, Odisha, Bhubaneswar, letter number ରହିଛି 8785, 25/4/23ରେ। କପି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ମେମୋରାଣ୍ଡମ୍ ରହିଛି 30128, ଡେଟେଡ଼ ରହିଛି 3/12/22, is hereby forward to all BO। ବିଓଙ୍କୁ ଦିଆଯାଇଛି। They are requested to submit only the fresh proposal of conveyance allowance to this directorate for sanction. ସେମାନଙ୍କୁ, ବିଓମାନଙ୍କୁ ଦିଆଯାଇଛି ଇନଷ୍ଟ୍ରକ୍ସନ୍ ଯେ ଫ୍ରେଶ୍ ଆପ୍ଲିକେସନ୍ ଦେବେ, ଯେଉଁଟାକି କିଛି ଦିନ ପୂର୍ବରୁ ଆମେ ଭିଡ଼ିଓ କରିଥିଲୁ, କନଭେୟାନ୍ସ ଆଲାଉନ୍ସ ବଢ଼ିଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି, ଯେଉଁ ସେମାନଙ୍କର ଯାତାୟାତ ପାଇଁ ଅସୁବିଧା ହେଉଛି, ସେମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। There is no need to submit revised proposal for further sanction in case of employees those who have already got conveyance allowance. ଯେଉଁମାନେ ଅଲରେଡ଼ି ପାଉଛନ୍ତି, ସେମାନଙ୍କ ପାଇଁ ଫ୍ରେଶ୍ ଆପ୍ରୁଭାଲ୍ ଦରକାର ନାହିଁ। ସେମାନେ ଅଟୋମେଟିକାଲି ଏଲିଜିବଲ୍ ରହିଛନ୍ତି ରିଭାଇଜ୍ ରେଟ୍ରେ ପାଇବା ପାଇଁ। କିନ୍ତୁ ଯେଉଁଗୁଡ଼ାକ ପାଇନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ଫ୍ରେଶ୍ ପ୍ରପୋଜାଲ୍ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଜଏଣ୍ଟ ଡାଇରେକ୍ଟରଙ୍କ ଚିଠି ରହିଛି। ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, letter number ରହିଛି 10059, ଡେଟେଡ଼ ରହିଛି 26/4/23। ମନୋଜ କୁମାର ପାଢ଼ୀ OAS ରହିଛନ୍ତି Additional Secretary to Government, State Project Director ଓସେପାଙ୍କୁ ରହିଛି ଚିଠି। Consideration of the period of mass leave, ଯେଉଁଟାକି 4/2/19ରୁ 28/2/19 ପର୍ଯ୍ୟନ୍ତ ମାସ୍ ଲିଭ୍ ନେଇଥିଲେ ଓସେପା ଏମ୍ପ୍ଲୟିଜ୍ ମାନେ, ସେମାନଙ୍କର ଇଏଲ୍ ଭାବେ କନସିଡର କରି ଦିଆଯାଇଛି। In inviting a reference to the subject cited above, I am directed to say that considering the grievance of General Secretary and President of Odisha Primary Education Program Authority Employee Service Association by letter number 30 by 6423. So, Association ଚିଠି ଅନୁସାରେ Commissioner cum Secretary to Government, SME Department, Odisha has been pleased to approve the period of mass leave from 4/2ରୁ 28/2 ପର୍ଯ୍ୟନ୍ତ 25 ଦିନର ମାସ୍ ଲିଭ୍କୁ ଇଏଲ୍ ଭାବେ ଆଡ଼ମିସେବଲ୍ କରାଯାଇଛି। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହୁଛି, କାହିଁକିନା ଯେତେବେଳେ ଆମ ଶିକ୍ଷକମାନେ ମାସ୍ ଲିଭ୍ର କଥା ପଡ଼େ, ମାସ୍ ଲିଭ୍ ନେବାକୁ ଚିନ୍ତା କରନ୍ତି, ସେତେବେଳେ ଭୟ ଥାଏ ତାଙ୍କ ମନରେ ସର୍ଭିସ୍ ବ୍ରେକ୍ ହେବାର। ଯେହେତୁ ସରକାର ଏଠି ଗୋଟେ କଥା କନସିଡ଼ର କରିଛନ୍ତି, ଏମିତି ମଧ୍ୟ ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଯାଇପାରେ, ଯାହାକି ମାସ୍ ଲିଭ୍ରୁ ଇଏଲ୍ ଯେଉଁଟାକି ଇଏଲ୍ କନଭର୍ଟ ହେଇପାରେ। ତ ତାହା କିନ୍ତୁ ବାସ୍ତବତା କିଛି ନାହିଁ, କାହିଁକିନା ସରକାର ସବୁବେଳେ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ଼୍ ନ୍ୟୁଜ୍। ଯାହା ବି ହଉ, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଗୁଡ଼୍ ନ୍ୟୁଜ୍ ଗଣଶିକ୍ଷକଙ୍କ ପାଇଁ। Office of the District Education Officer, ନୂଆପଡ଼ାଙ୍କ ତରଫରୁ 2938, 24/4/23ରେ ରହିଛି ନୋଟିସ୍। ନୋଟିସ୍ଟି ରହିଛି ରେଗୁଲାରାଇଜେସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି pursuant to the resolution number 11476, dated ରହିଛି 25 ଜୁଲାଇ 2016। ନମ୍ବର ରହିଛି ମଧ୍ୟ ମେନସନ୍ ହେଇଛି ଆଉ ଗୋଟିଏ 2016ର ଆଉ ଗୋଟିଏ ରହିଛି ରିଜଲ୍ୟୁସନ୍ SME department.
Communicated vide memo number 23047, ଯେଉଁମାନେ କି ରେଗୁଲାର ହେବାକୁ ଯାଉଛନ୍ତି SMC SMEର ବା 20/12/2017 ଲେଟର ନମ୍ବର ଅନୁସାରେ ଯେ SME department communicated ଯେଉଁଟାକି ରହିଛି, ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି। ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ମେମୋ ନମ୍ବର ମଧ୍ୟ ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଅନୁସାରେ ଯେଉଁମାନେ OTET clear କରିଛନ୍ତି, ସେମାନଙ୍କୁ ଲେବୁଲ୍ ଭି ଏକ୍ସ କ୍ୟାଡର ହିସାବରେ, ତ ଦେଖିପାରୁଛନ୍ତି, ଲେବୁଲ୍ ଭି ଏକ୍ସ କ୍ୟାଡର ହିସାବରେ ୱିଥ୍ ଇଫେକ୍ଟ ଫ୍ରମ୍ 9/1/23 ଯେଉଁମାନେ OTET qualify କରିଛନ୍ତି, ସେମାନଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କେଉଁଠି ନା କେଉଁଠି ଗଣଶିକ୍ଷକମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି, କାହିଁକି ନା ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଗୋଟେ ମଝିରେ ଆସିଥିଲା ଚିଠି ଯେ ସେମାନେ ହେଇପାରିବେ ନାହିଁ ନିୟମିତ। ତ ଏଠି ସେଟା ବ୍ୟତିକ୍ରମ ଦେଖାଦେଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏବଂ ଏହା ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁମାନେ ରେଗୁଲାର ହେବାକୁ ଯାଉଛନ୍ତି। ଏଠି ଦେଖନ୍ତୁ, 54 ଜଣଙ୍କୁ ମିଳିଯାଇଛି ସଫଳତା ଏବଂ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଅପଡ଼େଟ୍।
ଠିକ କିଛି
ଖାଲି ନୁହଁ। ପ୍ରବଳ ଭିଡ଼ ହେଇଗଲା, ଭିଡ଼ ପ୍ରବଳ ହେଇଗଲା।
ଠିକ କିଛି
ଖାଲି ନୁହଁ। ପ୍ରବଳ ଭିଡ଼ ହେଇଗଲା, ଭିଡ଼ ପ୍ରବଳ ହେଇଗଲା।